ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା ବିଜେପି ଦଳୀୟ ଷ୍ଟାର ପ୍ରଚାରକ ଭାବେ ଖଲ୍ଲିକୋଟ ଆସି ଏକ ବିରାଟ ସଭାକୁ ସମ୍ବର୍ଦ୍ଧନ କରିଥିଲେ। ଶ୍ରୀ ଶର୍ମା ହେଲିକପ୍ଟର ଯୋଗେ ଆସି ବିଜେପିର କାର୍ଯ୍ୟକ୍ରମ ତଥା ମୋଦିଙ୍କ ଚିନ୍ତାଧାରା, ଦେଶର ବିକାଶ ଗ୍ୟାରେଣ୍ଟି, ମୋଦିଙ୍କ ଆଦର୍ଶ ଉପରେ ଆଲୋକପାତ କରିଥିବା ସହିତ ବିଜେଡି ଶାସନରେ ଓଡ଼ିଶା 25 ବର୍ଷ ତଳକୁ ଖସିଯାଇଥିବାର କହିଥିଲେ। ଆଜିର ଏ ସମାରୋହରେ ମଞ୍ଚାସୀନ ଥିଲେ ଆସାମର ମୁଖ୍ୟମନ୍ତ୍ରୀ ଶ୍ରୀ ହିମନ୍ତ ବିଶ୍ୱ ଶର୍ମା, ଆସ୍କା ଲୋକସଭା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଖଲ୍ଲିକୋଟ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଘୁମୁସର ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଶ୍ରୀ ଅନିଲ କୁମାର ପଣ୍ଡା, ଘୁମୁସର ଜିଲ୍ଲା ନିର୍ବାଚନ ପ୍ରଭାରୀ ଅଜୟ ମିଶ୍ର, ହରିଭାଇ ଶ୍ରୀମତୀ ଭାରତୀ ବେହେରା, ସୂର୍ଯ୍ୟ ନାୟକ, ଅରୁଣ ପଣ୍ଡା, ଆସିକା ସଂସଦୀୟ କ୍ଷେତ୍ର ସଂଯୋଜକ ଯଜ୍ଞ ନାରାୟଣ ଦାସ ପ୍ରମୁଖ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଆକାଶ ମେଘାଚ୍ଛନ୍ନ ରହିଥିବା ସତ୍ତ୍ୱେ ଆସାମର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଗୁରୁତ୍ୱ ଦେଇ ହେଲିକପ୍ଟର ଯୋଗେ ଆସି ସଭାସ୍ଥଳରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 15,000 ଉର୍ଦ୍ଧ୍ୱ ଲୋକ ଜମା ହୋଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବହୁ କର୍ମୀମାନେ ଉପସ୍ଥିତ ଥିଲେ।
उड़ीसा में मेरा तीन सभा हो गया। उड़ीसा में चुनाव की माहौल बहुत बढ़िया है। एक प्रकार का वेव है। लोकसभा में भी हम अच्छा से जीतेगा और इस बार उड़ीसा में बीजेपी का सरकार भी बनेगा। लोगों का माहौल, उत्साह, उमंग यही बताता है। मोदी जी भी आएगा और उड़ीसा का भारतीय जनता पार्टी का नेता लोग हम लोग को भी बुलाएगा तो हम लोग भी आएगा।
तो परिवर्तन पक्का है?
परिवर्तन पक्का है। देखिए, नवीन बाबू ने अभी उड़ीसा का लोगों को छोड़ दिया। उन्होंने एक व्यक्ति का मोह में पड़ गया, तो व्यक्ति का मोह समाज का मोह से ऊपर नहीं हो सकता है। हमेशा समाज का स्वार्थ आगे होना पड़ेगा, व्यक्ति का स्वार्थ पीछे। आज उड़ीसा में इतना अनएम्प्लॉयमेंट है, स्टेट गवर्नमेंट में नौकरी खाली पड़ा हुआ है, आप क्यों नौकरी नहीं देता है लोगों को? आज उड़ीसा का युवा गुजरात जा रहा है, महाराष्ट्र जा रहा है, लेकिन उड़ीसा खुद ही इतना संभव संपत्तिपूर्ण प्रदेश है।
ଖଲିକୋଟର ସକଳେଶ୍ୱର ରଥଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।